ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ସମସ୍ତ ଆପଦ ବିପଦରୁ ଗତ ଦିନ ଗତ ରାତ୍ରରୁ ଆମମାନଙ୍କୁ ସୁସ୍ଥ ସବଳରେ ସୁନିଦ୍ରା ଦେଇ ନୂତନ ଦିବସ ନୂତନ ପ୍ରଭାତ ଦେଖାଇଲେ। ତାଙ୍କର ଅନୁଗ୍ରହ ଦ୍ୱାରା ଦେଖିଛୁ, ତାଙ୍କର ନାମ ଗୌରବ ହଉ। ଅନେକ ଲୋକ ଚାହିଁ ସୁଦ୍ଧା ଏ ପ୍ରକାର ସମୟ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି, କିନ୍ତୁ ଆମକୁ ପ୍ରଭୁ ପ୍ରେମ କରୁଥିବାରୁ ଏହି ସୁନ୍ଦର ସମୟ ଦେଇଛନ୍ତି। ତାଙ୍କର ନାମ ଗୌରବ ହଉ, ପ୍ରଶଂସା ହଉ। ବାକ୍ୟ ମଧ୍ୟ ଯିବା ପୂର୍ବରୁ ମୁଁ ମଧ୍ୟ ପଦେ ପ୍ରାର୍ଥନା କରିବି ଏବଂ ଆମମାନେ ବାକ୍ୟ ମଧ୍ୟ ଆଡ଼କୁ ଯିବା। ସର୍ବଶକ୍ତିମାନ ଈଶ୍ୱର ଦୟାଳୁ ପିତା, ମୁଁ ଧନ୍ୟବାଦ ଦିଏ। ତୁମେ ଅନୁଗ୍ରହକାରୀ, ତୁମେ ଅନୁଗ୍ରହ ପରେ ଅନୁଗ୍ରହ କରି ଆମମାନଙ୍କୁ ପ୍ରଭୁ ଏ ନୂତନ ଦିବସ ପ୍ରଭାତ ଦେଖାଇଲ।
ଧନ୍ୟବାଦ।
ତୁମର ନାମ ଗୌରବ ହଉ, ପ୍ରଶଂସା ହଉ। ଯେତେ ଜଣ ଏଠାରେ ଆମମାନେ ତୁମର ଅନୁଗ୍ରହ ଦ୍ୱାରା ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର ଏବଂ ତୁମର ବାକ୍ୟକୁ ବୁଝିବା ନିମନ୍ତେ ସାହାଯ୍ୟ କର।
ହଁ।
ପ୍ରଭୁ, ତୁମେ ଏଠାରେ କଥା କୁହ ଏବଂ ତୁମେ ତୁମର ଗୌରବ ନିଅ ଏବଂ ତୁମେ ପ୍ରଶଂସା ତୁମେ ହିଁ ପାଅ।
ହଁ।
ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଛୋଟରୁ ବଡ଼ ପ୍ରତ୍ୟେକଙ୍କୁ ତୁମର ହସ୍ତରେ ସମର୍ପଣ କରୁଅଛି। ତୁମର ଇଚ୍ଛା ଦ୍ୱାରା ତୁମେ ଚଲାଅ ଏବଂ ନିୟନ୍ତ୍ରଣ କରି ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରତ୍ୟେକ ସ୍ପର୍ଶ କରି ଏକ ଧ୍ୟାନ ମନ ସହକାରେ ତୁମକୁ ସମ୍ମାନ ଦେଇ ଶୁଣିବାକୁ ସାହାଯ୍ୟ ଉପକାର କର।
ହଁ। ହଁ।
ପ୍ରଭୁ, ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
Amen, amen, amen.
Praise Lord.
Praise the Lord.
ତୁମର ଗୌରବ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଦିନ ଦେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ଆମମାନେ କୋଉ ମାସରେ ଅଛୁ? ପରବ ମାସ ନାଇଁ କି? ଆମର ଭାଷାରେ କହୁଛୁ ପରବ ମାସ। ସେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଏଇ ଦିନ ଦେଇଛନ୍ତି ପାଇଁ ଆମମାନେ କିସ୍ କରୁଛୁ? ଆମମାନେ ଏଇଟାକୁ କିସ୍ କରୁଛୁ? ବଡ଼ ଦିନ ଉଲଚାରେ ପାଳନ କରୁଛୁ। ତେବେ ବଡ଼ ଦିନ ପାଳନ କରୁଥିବାର ଖ୍ରୀଷ୍ଟିଆନ ମାନଙ୍କର ପାଇଁ ଏଇଟା ଗୋଟେ ପଦେ ମୁଇଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହୁଁଛି। ବଡ଼ ଦିନ ପାଳନ କରୁଥିବା ଖ୍ରୀଷ୍ଟିଆନ ମାନଙ୍କର ପାଇଁ ପଦେ ଗୋଟେ ପଦ କହିବି ହେଲା। ହେଲେ ଆମେମାନେ ଦେଖୁଅଛୁ ବଡ଼ ଦିନ ପାଳନ କରୁଛୁ ଏବଂ ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବାର ଦିନ ବୋଲି ଭାବୁଛୁ ଆଉ ଡିସେମ୍ବର ବୋଲିକିନା ଆମମାନେ କ'ଣ କରୁ ସେଇ ଦିନ ମାନଙ୍କରେ ଆମେ ଅଛୁ। ସେଥିପାଇଁ ଆମମାନେ ପ୍ରଥମରେ ଜାଣିବା ଯେ ଯୀଶୁ କିଏ, ତାରପରେ ପାଳନ କରିବା। କିଛି ଜାଣବା ଯୀଶୁ କିଏ ଫାଷ୍ଟ ଜାଣିକରି ଆମେ ପାଳନ କରିବା। ନହେଲେ ଆମର ଭାଷାରେ କହିବୁ ଯେ କିସ ବୋଲି କିଛି ମୂଲ୍ୟ ନାହିଁ ବା ପଲିଆ ଏଟା ଛୁଚାଇ କଥା ବୋଲିବ। ତେବେ ଜାଣବା ତାଙ୍କୁ ଆଜି। ତେବେ ଏବ୍ରୀ 1 ପର୍ବ 1ରୁ 3, ଏବ୍ରୀ 1 ପର୍ବ।
ଈଶ୍ୱର ପୁରାକାଳର ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାର ଭାବବାଦୀଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ସେ ତାହାଙ୍କୁ ମହିମାର ପ୍ରଭାବ ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି।
Praise Lord. Hallelujah.
Hallelujah.
ସେ ହେଉଛନ୍ତି ଆମମାନଙ୍କର କ'ଣ ସମସ୍ତ
1, 2, 3।
ବିଶ୍ୱର ସୃଷ୍ଟିକର୍ତ୍ତା, ସୃଷ୍ଟି କଲେ। ସେ ଯଦି ସୃଷ୍ଟି କରିନଥାନ୍ତେ ଆମେ ମିଶା ଏଠି ଥାନ୍ତୁ କି ନାହିଁ ଆମେ ମିଶା ଜାଣିନୁ। ସେ ହେଉଛନ୍ତି ଆମର ପ୍ରଥମ ବ୍ୟକ୍ତି, ଜଗତକୁ ଆମର ସମସ୍ତକୁ ସୃଷ୍ଟି କଲେ, ମାତ୍ର ଆମକୁ ସୃଷ୍ଟି କରିନାହାନ୍ତି ସେ। ଏତିକି ମନେ ରଖିଥିବା। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗଛ ପତ୍ର ସବକେ ହେଇଯା ବୋଲବା ହିସାବରେ କଥା ମାଧ୍ୟମରେ ହେଇଯାଇଛି, ମାତ୍ର ଆମକୁ ନିଜର ହାତରେ ହାତରେ କିସ୍ କଲେ, ତିଆର କଲେ ବା ନିର୍ମାଣ କଲେ ଧୂଳିରୁ। ଧୂଳି ଅଲଗା, ବାଲି ଅଲଗା। ଆମେ ଉଡ଼ି ଯାଉଥିଲେ ଯୋଉଟା ଆମର ଦେହରେ ମାନେ ଲାଗିଥାଉଛି କିସଟା ଧୂଳି, ଡଷ୍ଟ, ସେମିତି ଜିନିଷକୁ ନେଇକି ଆମକୁ କିସ୍ କରିଛନ୍ତି, ତିଆରି କରିଛନ୍ତି। ତେବେ ଆମେ ତାଙ୍କୁ ସମ୍ମାନ ଦେବାର ସେ କିଏ ଫାଷ୍ଟ ଜାଣବାରି ଆମେ ପର୍ବ ମିଶା ପାଳନ କରିବା। ସେ ଯଦି ଆମକୁ ସୃଷ୍ଟି କରିନଥାନ୍ତେ ଆମେ ସୃଷ୍ଟିକର୍ତ୍ତାକୁ ଜାଣବା ନାହିଁ, ସୃଷ୍ଟ ବସ୍ତୁକୁ ଜାଣିକରି ଯଦି ପ୍ରେମ କରି ତାକୁ ସେବା କରିବା ବୋଲେ କେତେ ଦୁଃଖର ବିଷୟ ନାହିଁ।
ସେଥିପାଇଁ ଫାଷ୍ଟରେ ଆମେ କିସ୍ କରିବା ଅଛି, ତାଙ୍କୁ ଜାଣିକରି ଆମମାନେ ପାଳନ କରିବା। ଅନେକ ଲୋକ ଜାଣିନାହାନ୍ତି ବା ଅନେକ ମିଶା ଜାଣିଥିଲେ ମିଶା ନ ଜାଣିଲା ପରା ଅଛନ୍ତି। ମାତ୍ର ସେଥିମଧ୍ୟରୁ ଆମମାନଙ୍କୁ ଏତେ ପ୍ରେମ କରି ରଖିଛନ୍ତି ଯେ ଆମେ ଜାଣିପାରୁଛୁ ଏ ଶାସ୍ତ୍ର ମାଧ୍ୟମ ଦେଇ। ତେବେ ତାଙ୍କର ନାମ ଗୌରବ ହଉ। ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାର ଭାବବାଦୀ ମାନଙ୍କର ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି, ଏମିତି କଥା କହୁଥିଲେ ପ୍ରଭୁଙ୍କର ଆତ୍ମା। ଆରେ ଏଇ ଶେଷ କାଳରେ ପୁତ୍ରଙ୍କର ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରିକିନା ନିଯୁକ୍ତ କଲେ। ତାହାଙ୍କର ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ତାଙ୍କର ନାମ ଗୌରବ ହଉ। ତାଙ୍କର ଦ୍ୱାରା ସମସ୍ତ ସୃଷ୍ଟି କଲେ, ଆମମାନଙ୍କୁ ମଧ୍ୟ ସେ ମଧ୍ୟରେ ରଖିଛନ୍ତି, ସେଥିପାଇଁ ତାଙ୍କର ନାମ ଗୌରବ ହଉ। ତେବେ ଆମେ ତାଙ୍କୁ ପ୍ରଥମରେ ଜାଣିବାର ଅଛି କଣ ସେ ବ୍ୟକ୍ତି କିଏ, ତାପରେ ଆମେ ପାଳନ କଲେ ସେ ପାଳନର ମୂଲ୍ୟ ମିଶା ଥିବ। ଯଦି ଆମେ ତାଙ୍କୁ ଜାଣବା ନାହିଁ, ଆରି ରୀତିନୀତି ପାରମ୍ପରିକ ଲୋକ ଯେମିତି କରୁଛନ୍ତି ଯେମିତି କରବାଟା ବୋଲି ଦେଖାଏ, ତ ସେମାନଙ୍କର ଦେଖା ଦେଖି ଆମେ କରିବୁ ବୋଲେ ଆମେ କହୁଛୁ କି ନାହିଁ, ଦେଖା ଶିଖା ଗୌଡ଼ ବିବାହ ବୋଲି। ତେବେ ଦେଖାଇ ଶିଖାଇ ହେବାଟା ଆମେ କରବା ନାହିଁ। ଆମକୁ ଯୋଉଟାକି ସେ ନିଜେ ଦେଖାଉଛନ୍ତି ବାକ୍ୟ ମାଧ୍ୟମ ଦେଇକରି, ତେବେ ଆମେ ସେଇ ମାଧ୍ୟମ ଦେଇ ଦେଖିକିନା ଆମେ କଣ କରବା, ଚାଲବା। ତେବେ ସେ ଗୌରବ ପାଇବେ, ସେ ପ୍ରଶଂସିତ ହେବେ, ଆମକୁ ତିଆର କଲା ମୂଲ୍ୟ ମିଶା ତାଙ୍କର ଥିବ, ନହେଲେ କିଛି ମୂଲ୍ୟ ମିଶା ନଥିବ। ତେବେ ଆମର ପ୍ରକୃତ ମୂଲ୍ୟ ହଉଛି ତାଙ୍କୁ ଜାଣବା, ଜାଣିକରି ଆମେ କିଛି କରବା, ପାଳନ କରବା। ଯୋହନ 1 ପର୍ବ 1-3।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ 1ରୁ 3, 1ରୁ 3 ଯାଏଁ।
ଯୋହନ 1 ପର୍ବ 1-3। ହଁ।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିରୁ ଗୋଟିଏ ସୁଦ୍ଧା ତାହାଙ୍କର ବିନା ସୃଷ୍ଟ ହୋଇନାହିଁ।
Praise the Lord.
Praise the Lord.
Hallelujah.
Hallelujah.
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆଦ୍ୟରେ ଯୋଉଟା କି ଜଗତ ସୃଷ୍ଟି ନ ହେବା ପୂର୍ବରୁ ସେ ଅଛନ୍ତି, ଆରେ ଏବେ ମିଶା ଅଛନ୍ତି। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କର ସହିତ ଥିଲେ, ଆଉ ତାହାଙ୍କର ଦ୍ୱାରା ସମସ୍ତ ସୃଷ୍ଟି ହେଲା। ଏଠି ମିଶା ସୃଷ୍ଟି ଦେଖିଲୁ, ସେ ଜାଗାରେ ମଧ୍ୟ ସୃଷ୍ଟି ଦେଖିଲୁ। ଆଉ ଯେ ସମସ୍ତ ସୃଷ୍ଟି ହୋଇଅଛି ସେଥିମଧ୍ୟରୁ ଗୋଟେ ସୁଦ୍ଧା ତାହାଙ୍କର ବିନା ସୃଷ୍ଟି ହୋଇନାହିଁ। ଏ ଗଛ ପତର, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପାଣି ସବୁ କିଛି ଏଠି ଲେଖା ହେଲା ଗୋଟିଏ ସୁଦ୍ଧା ତାଙ୍କର ବିନା ବୋଲିକରି, ତାଙ୍କେ ନ କରଲା ବିନା ହେଇନାହିଁ ବୋଲି। ମାତ୍ର ଲୋକ କିସ୍ କହୁଛନ୍ତି, ଆମେ ଦେଖୁଛୁ ଶୁଣୁଛୁ ସେ କରଲେ ବୋଲି। ସେ ନାଇଁ, ଏଠି ଯେ କହିଛନ୍ତି ସେ ଏକା କଲେ, ସେ ଅଲଗା ଲୋକ କିଏ କରିନାହାନ୍ତି କି କରି ମିଶା ପାରବେ ନାହିଁ। ପାକନା ଗୋଟେକୁ ଯୋଉଟା ହେଇଯାଉ ବୋଲେ ପାକନା ମିଶା ହେଇଯାଉଛି। ଆରେ ସେ ପାକନାକେ ଆମେ ଯୋଉଟା କି କରିଛନ୍ତି ଲୋକ ତାକେ ମାପ୍ରୁ ବୋଲି କହୁଛୁ ବୋଲେ ଆମର ତ ମୂର୍ଖ ଆରେ କିଏ ଅଛି କି? ଗଛ କେବେ କାତା କହିବ? ପାକନା କେବେ କାତା କହିଛି? ସେ ସୂର୍ଯ୍ୟ କେବେ କାତା କହିଛି କି? ସେ ତାରା କେବେ କାତା କହିଛି? କହି ନାହିଁ। ଯାହାକେ ଜୀବନ ଅଛି ସେ ଆଗା କାତା କହିପାରବ। ତେବେ ସେ ଆଗା ଜୀବନ୍ତ ପରମେଶ୍ୱର ପାଇଁ ଜୀବନ୍ତ ହୋଇଥିବାରୁ ସମସ୍ତ ବିଷୟକୁ ନେଇକି ସୃଷ୍ଟି କଲେ। ଆରେ ଆମକୁ ନେଇକି ତାଙ୍କର ଶ୍ୱାସ ବାୟୁ ଦେଇ ଆମମାନଙ୍କୁ କିସ୍ କରୁଛନ୍ତି, ଜୀବନ ଦେଇଛନ୍ତି, ଆମେ ମିଶା ବଞ୍ଚି ଅଛୁ। ତେବେ ଶ୍ରେଷ୍ଠ ପ୍ରାଣୀ ବୋଲୁଛନ୍ତି, ଆମକୁ ଶ୍ରେଷ୍ଠ ପଶୁ ବୋଲି କହିନାହାନ୍ତି। ତେବେ ଯେ କି ସୃଷ୍ଟି କରିଛନ୍ତି ଜଗତକୁ, ତାଙ୍କୁ ଜାଣବା ଆରେ ଆମେ କଣ କରିବା, ପାଳନ କରିବା। ତେବେ କେତେ ପ୍ରଶଂସା ସେ ପାଇବେ ନାହିଁ ତାଙ୍କର ବିନା ନାଇଁ ବୋଲେ।
କିଛି ମିଶା ଗୋଟେ ସୁଧା ବୋଲି କୁହାଯାଉଛି, ଗୋଟେ ମିଶା କୁହାଯାଉଛି ସୃଷ୍ଟି ହୋଇନାହିଁ। ମାତ୍ର ଅନେକ ଲୋକ କିସ ବୋଲି କହୁଛନ୍ତି, ଆମେ ଶୁଣୁଛୁ ଜାଣୁଛୁ ଯେ ଅମକ ଲୋକ ସେଟା ସୃଷ୍ଟି କରିଛି, କେବେ ସେ କରିପାରିବ ନାହିଁ। ଯେ ଜଗତରୁ ଉତ୍ପନ୍ନ ହେଇଛି ବା ଯେଉଁ ଲୋକ କି ସ୍ୱାମୀ ସ୍ତ୍ରୀ ମିଳନରେ ଯଦି ସେ ଜନ୍ମ ହେଇଛି, ସେ ହେଲା ଭଗବାନ। ଯେ ଭୋଗ ଅଭିଳାଷ, ଯେ କି ଭୋଗ ରାଗ ପାଇବାକୁ ଚାହୁଁଥିବ, ତାକେ କୁହାବ ଭଗବାନ। ସେ ସବୁ ସେଟା ମୋର ଏଟା ମୋର ସେଟା ଏଟା ବୋଲୁଥିବା, ସେଟା ପ୍ରଭୁ ଏଟା ସେଟା ବୋଲି ଆମକୁ ଶିଖାଇନାହାନ୍ତି, କହିନାହାନ୍ତି। ଯୋଉଟା ସବୁ କରୁଛି ସେଟା ମୋର, ସେଟା ତୁମକୁ ଉପଭୋଗ କରିବାକୁ ଦେଉଛି। ତେବେ ତୁମେ ହେଲ ଶ୍ରେଷ୍ଠ ପ୍ରାଣୀ, ମୋର ସନ୍ତାନ ସମ୍ପତ୍ତି ମାନେ। ତେବେ ଏଇ ବସିବା ସମୟରେ ପ୍ରଭୁ ଅନୁଗ୍ରହ କରନ୍ତୁ, ବୁଝିବାକୁ ମିଶା ପ୍ରଭୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆରେ ଦ୍ୱିତୀୟରେ ଆମମାନେ ଦେଖିବା ସେ କାହିଁକି ଜଗତରେ ଆସିଲେ। ସେଟା ହଉଛି ଏବ୍ରୀ 10 ପର୍ବ 4ରୁ 7। ଏବ୍ରୀ 10 4ରୁ 7।
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା
ଅସମ୍ଭବ।
ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ଓ
ନୈବେଦ୍ୟ ନ ଲୋଡ଼ି। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
7।
ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଏଠାରେ ଆମମାନଙ୍କୁ କହୁଛନ୍ତି କଣ ବୋଲି, ଯୀଶୁ ଖ୍ରୀଷ୍ଟ କାହିଁକି ଏ ଜଗତରେ ଆସିଲେ ବୋଲେ, ଏ ଜଗତରେ ଅନେକ ପାପ ବଢି ଯାଇଥିଲା। ସେ ପାପ ବଢି ଯାଇଥିବାରୁ ଦେଖିଲେ ମୁଇଁ ସୃଷ୍ଟ କରି ବୋଲେ ମୁଇଁ କି ନିର୍ମାଣ କରିଥିବା ମନୁଷ୍ୟମାନଙ୍କ ପାଖରେ ଏତେ ପାପ ବଢିଗଲା, ସେମାନେ ନାଇଁ କି ନ କରବା ଜିନିଷ କରୁଛନ୍ତି। ଏଠାରେ ଲେଖା ଅଛି, କାରଣ ବୃଷ କି ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। କୁ ମେଣ୍ଢାର କି ଛେଲି କି ଗାଈ କି ଗୋରୁ କି କୁଟାର ନାଇଁ କି ରକ୍ତ ଦେଲେ ସେ ଲୋକର ପାପରୁ କେବେ ଉଦ୍ଧାର ପାଇପାରିବ ନାହିଁ କି ମୁକ୍ତି ପାଇପାରିବ ନାହିଁ କି କେବେ ମଧ୍ୟ ଅସମ୍ଭବ ସେ ବିଷୟ। ତେବେ ସେ ନିଜେ ଦେଖି କଣ କରୁଛନ୍ତି, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି ବଳିଦାନ ଆରେ ନୈବେଦ୍ୟ ନ ଲୋଡ଼ି ମୋର ନିମନ୍ତେ ଏକ ଶରୀର, ମୋର ପାଇଁ ଆପଣମାନଙ୍କର ପାଇଁ ସେ ଦେଖିଲେ ଯେ ଏତେ ପାପ ଜଗତରେ ବଢିଥିବାରୁ ଏମାନଙ୍କୁ ମୁଁ କେମିତି ଉଦ୍ଧାର କରିବି ବୋଲେ ମୁଁ ଗୋଟେ ଶରୀର ରୂପ ଧାରଣ କରି ଯାଇ ମନୁଷ୍ୟ ପାଖରେ ଥିଲେ ଏକା, ମନୁଷ୍ୟ ପାଖରେ ଥିଲେ ମନୁଷ୍ୟ ପରା ହେଲେ ଏକା ଏମାନଙ୍କୁ ଉଦ୍ଧାର କରିପାରିବି। ତେବେ କୁ ଛାଗ ବୃଷର ରକ୍ତ କେବେ କୁ ପାପର ମନୁଷ୍ୟକୁ ନାଇଁ କି ମୁକ୍ତି ଦେଇପାରିବ ନାହିଁ। ଆମେ ପାପ ଅର୍ଜନ କରିବା, ଗୋଟେ ଲୋକ ଜୀବନ ଦେଇପାରବା ନାହିଁ ବୋଲି ତାକେ ଯଦି ଆମେ ଜୀବନ ନେବା ବୋଲି କହିଲେ ବୋଲେ ଆମେ ପାପ କଲୁ କି ନାହିଁ? ଆରେ ସେ ଯୋଉ ରକ୍ତ ବୁହାଇଲୁ ବୋଲି କହିଲେ ତାକୁ ସେ ନିର୍ଦ୍ଦୋଷ ତାକୁ ମାରିଦେଲୁ, ହେଲେ ସେଠିରୁ ଆମେ ଉଦ୍ଧାର ପାଇଲୁ କି ନାଇଁ? ଏବେ ଅନେକ ଜାଗାରେ ମାନେ ଆମେ ଦେଖୁଛୁ ଯେ ତମେ ଏମିତି ଅମକ ଆଣ, ସମକ ଆଣ, ଅମକ କର, ସମକ କର, ଛେଲି ଆଣ, କୁକୁଡ଼ା ଆଣ। ଏବେ ବେଗ କାଟିଦେଲେ ବୋଲି କହିଲେ ବୋଲେ ଗଣ୍ଡିକୁ ଆମକୁ ଦେଇଦେବ, ମୁଣ୍ଡକୁ ସେ ରଖିଦେବ, ନହେଲେ ଗଣ୍ଡିକୁ ସେ ରଖିବ, ମୁଣ୍ଡକୁ ଆମକୁ ଦେବ। ମାତ୍ର ତଳେ ଯୋଉ ପଡିଲା ରକ୍ତ ମାଟି ସଲା ବୋଲେ ମାଟି ଦେବତା ଝିକି ଦେଲା ବୋଲୁଛୁ। ଭକୁଆ ମାନେ ଆମେ ଆଗ ସବୁ ମାଟି ନ ଝିକିଲେ ଆରେ କିସଟା ଝିକିବ? ତଳେ ଯଦି ପାନି ପଡିଲା ବୋଲେ ପାନି ଝିକିବ କି ନାହିଁ? ମାଟି ଶୋଷିବ କି ନାହିଁ? ଆମେ କେତେ ଭ୍ରମିତର ଥିଲୁ। ସେଥିପାଇଁ ପ୍ରଭୁ ଦେଖିଲେ ଆରେ କିସ୍ କଲେ, ବୃଷ ଛାଗର ରକ୍ତ ଯେ ପାପ ହରଣ କରିବା ଏହା ଅସମ୍ଭବ, ସମ୍ଭବ ବୋଲି ନାହାନ୍ତି। ଲୋକ ଆମକୁ ଭୂତାଇଛନ୍ତି ଏଟା ସମ୍ଭବ ବୋଲେ ଆମେ ମାନେ ନାଇଁ କି ଗୋବର ମୁଣ୍ଡା ମାନେ ଆମେ ସବୁ କିସ୍ କରୁଛୁ, ଅସମ୍ଭବକେ ସମ୍ଭବ କରୁ ବୋଲି ଭାବୁଛୁ। ତେବେ ସେମିତି ହେବାକୁ ପ୍ରଭୁ ଆମକୁ ତେବେ ନିଜେ ସେ ଶରୀର ରୂପ ଧାରଣ କରି ଆମର ପାଇଁ ଆସିଲେ। ଆରେ ନାଇଁ ସେ କଣ କରୁଛନ୍ତି, ହୋମ ବଳି କି ପାପାର୍ଥକ ବଳିରେ ସେ କେବେ ସନ୍ତୁଷ୍ଟ ହେଲେ ନାହିଁ କି ହେବେ ମିଶା ନାହିଁ। ତେବେ ସେ କଣ କହୁଛନ୍ତି? ସେତେବେଳେ ମୁଁ କହିଲି, ଦେଖ ବୋଲେ ଏଇ ଶାସ୍ତ୍ରରେ ତାଙ୍କର ବିଷୟରେ ଆଗା ଲେଖା ହେଇଛି ପାଇଁ କହୁଛନ୍ତି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ପିତା ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ମଧ୍ୟରେ ଶରୀର ରୂପ ଧାରଣ କରି ଏଠି ଆସିଲେ। ଆମ୍ଭେମାନେ କେମିତି ତାଙ୍କୁ ଜାଣବା, ଆମର ପାପରୁ ଉଦ୍ଧାର ପାଇବା, ମୁକ୍ତି ହେବା, କେମିତି ପବିତ୍ର ଜୀବନ ଯାପନ କାଟବା, ବଞ୍ଚବା କୁ ପ୍ରଭୁ ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ମୁଇଁ ତମର ପାଇଁ ଆସିଛି, ସବୁ ପାପ ଭଇଁ କରି ମୁଇଁ ନେବି, ତୁମର ପାଇଁ ମୁଇଁ ମରବି, ଆରେ ବଳି ହେଇଯିବି ବୋଲି କେ କହିଛି କି? ମୁଇଁ ଆଜି ପର୍ଯ୍ୟନ୍ତ ସେ 33 କୋଟି ଦେବତା ଦେଖୁଛି, କେ କେବେ କହିବାର ମୁଇଁ ଶୁଣି ନାହିଁ। କେତେ ମୁନି ଋଷି, କେତେ ଲୋକମାନେ ନାଇଁ ମୁକ୍ତି କେମିତି ପାଇବୁ, ଉଦ୍ଧାର କିସ ପାଇବୁ ବୋଲି ହିମାଳୟ ପର୍ବତ ମାନେ ଯାଇ ଜପୁଛନ୍ତି। କିସ ବୋଲି? ଅସତସ୍ମା ସତ୍ଗମୟ ତମସାମ ଜ୍ୟୋତିର୍ଗମୟ ମୃତ୍ୟୁମା ଅମୃତମ ଗମୟ ବୋଲୁଛନ୍ତି। କେ ଜାଣିଛି ସେଟା? ଏ ଜଗତର ମୋହମାୟାରୁ ମତେ କେ ଉଦ୍ଧାର କରବ? ଏ ଅନ୍ଧକାରରୁ କୁ ପ୍ରଭୁ ଉଦ୍ଧାର କରବ? ତମସା ବୋଲେ ଜଗତ, ଏ ଜଗତରୁ ପାପରୁ ମତେ କିଏ ଉଦ୍ଧାର କରବ? ତମସାମ ଜ୍ୟୋତିର୍ଗମୟ ବୋଲେ ମୃତ୍ୟୁମା ଅମୃତମ ଗମୟ, ଏ ଅମର ଏ ମତେ ମୃତ୍ୟୁରୁ କେ ନାଇଁ କି ଅମର ଦେବ କୁ ପ୍ରଭୁ ସେଟା ବୋଲି ଖୋଜୁଛନ୍ତି। ସେମାନେ ଆଗ ଖୋଜୁଛନ୍ତି ବୋଲେ ଆମେ କାହିଁକି ଜାଣି ଜାଣି ଖୋଜବା ନାହିଁ? ମୋର ପ୍ରଭୁ କେ ସେଟା, କେମିତି ପ୍ରଭୁ ମତେ ଉଦ୍ଧାର କରିବା କାଇଲେ ବୋଲେ କିଏ ଜଗତରେ ନାହିଁ। ସେ ହେଉଛନ୍ତି ଏକମାତ୍ର ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ଆମର ସମସ୍ତ ପାପର ଉଦ୍ଧାରକର୍ତ୍ତା, ସମସ୍ତ ଅମଙ୍ଗଳରୁ ମଙ୍ଗଳ ଦେବା ପ୍ରଭୁ। ତାଙ୍କର ବିନା କେହି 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 ଏ ଜଗତରେ ଜନ୍ମ ମିଶା ହେଇପାରିବେ ନାହିଁ, ହେଇନାହାନ୍ତି। ନହେଲେ ଯେ ଚେଷ୍ଟା କଲେ ମିଶା ଏଠି ରେକର୍ଡ ହଉଛି, ମତେ ପଚାର, ମୁଇଁ କହିବି କାହିଁକି ମତେ ପ୍ରଭୁ ସେମିତି ଶକ୍ତି ଦେଇଛନ୍ତି। ନହେଲେ ଦେଖାନ୍ତୁ, ନହେଲେ ମୁଇଁ ସେ ତାଙ୍କର ଧର୍ମକୁ ଗ୍ରହଣ କରିବି। ମୁଇଁ କାହାର ଧର୍ମ ବିରୋଧୀ ନାହିଁ, ମାତ୍ର ଯୋଉଟା ଠିକ ଲେଖା ହେଇଛି ସେଟା ମୁଇଁ କହୁଛି। ପ୍ରଭୁଙ୍କର ନାମ ଗୌରବ। ତେବେ ପିତାଙ୍କର ଇଚ୍ଛାକୁ ସାଧନ କରିବା କାଇଲେ ତେବେ ଆମେ ତାଙ୍କର ସନ୍ତାନ ସମ୍ପତ୍ତି ହେଲେ ତାଙ୍କର ଇଚ୍ଛାକୁ ମିଶା ଆମେ ସାଧନ କରିବା। ରୋମୀୟ 5 ପର୍ବ 8 ପଦ ମାନେ ଫିଟାଇବା।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି।
ଦେଖ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କର ନିମନ୍ତେ କିସ କଲେ? ମୃତ୍ୟୁ ଭୋଗ କଲେ। ଆମେ ସମସ୍ତେ ଏ ଜଗତର ସମସ୍ତ ପାପ କୁକଳ୍ପନାରେ ଥିବା ସମୟରେ ଦେଖିବେ ଆରେ ନାଇଁ କି କଣ ବୋଲି କରୁଛନ୍ତି ଏଠି? ଆମ୍ଭେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କର ନିମନ୍ତେ ମୃତ୍ୟୁ ଭୋଗ କଲେ ଓ ସେଥିରେ ଈଶ୍ୱର ଆମ୍ଭମାନଙ୍କର ପ୍ରତି ଆପଣା ପ୍ରେମକୁ କଣ କଲେ? ସ୍ୱପ୍ରମାଣ କରିଅଛନ୍ତି। ଦେଖିଲେ, ଈଶ୍ୱର ମଧ୍ୟ ଦେଖିଲେ, ଆରେ ତାଙ୍କର ପୁତ୍ରକୁ ଶରୀର ରୂପ ଧାରଣ କରି ପଠାଇଲେ, ଆରେ ସେ ଆମ୍ଭମାନଙ୍କର ନିମନ୍ତେ କିସ କଲେ? ସେଇ ପ୍ରେମ ଦେଖାଇଲେ ଯେ ଏମାନଙ୍କୁ ମୋର ପୁତ୍ର ହେଇକରି ସେ ଯାଇ ଗଲେ ଏକା ଏମାନେ ଉଦ୍ଧାର ପ୍ରାପ୍ତ ହେବେ, ଆମେ ଉଦ୍ଧାର ପ୍ରାପ୍ତ ହେଇପାରବା ତାଙ୍କର ପ୍ରେମ। ତେବେ ଆମେ ତ ସବୁବେଳେ ପଢୁଛୁ କଣ ବୋଲି? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେଟା ଏଠି ଲେଖା ହେଇଛି ଯେ ଆପଣା ପ୍ରେମ ସ୍ୱପ୍ରମାଣ କରିଅଛନ୍ତି। ଈଶ୍ୱର ପ୍ରେମ ସେମିତି କରୁଥିବାରୁ ଆମକୁ ସ୍ୱପ୍ରମାଣ ଦେଉଛନ୍ତି ଆରେ କହୁଛନ୍ତି ଯେ ଏଠି ପ୍ରମାଣ ନହେଲା ବିନା କିଛି ହେଇନାହିଁ, ସବୁ ଲେଖା ହେଇଛି। ତେବେ ତାଙ୍କର ନାମ ଗୌରବ ହଉ।
ତେବେ ଆମକୁ କିସ୍ କରିବେ? ସମସ୍ତ ପାପରୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ଆର୍ ଏଇ ପ୍ରକାର ଭାବରେ ପ୍ରେମ ଦେଖାଇ ଆମମାନଙ୍କୁ ଉଦ୍ଧାର କରିଛନ୍ତି ପାଇଁ ଏବେ ମିଶା ବସିଛୁ, ନହେଲେ କେ ଏମିତି ବସି ମିଶା ପାରବ ନାହିଁ। ଏ ସମୟ କାହାକୁ ମିଳିବ ନାହିଁ। ଆଜିର ଦିନ କାଲି କାଇବ ନାହିଁ, ମାତ୍ର ବାର ଆସୁଥିବ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏଇ ଦିନ ଆଇବ ନାହିଁ, ଏଇ ସମୟ ଆଇବ ନାହିଁ, ମାତ୍ର ବାର ମାନେ ଆସୁଥିବ। ଏବେ ଯୋଉଟା ଏତିକି ସମୟରେ ଯୋଉଟା ପ୍ରଭୁ ଆମମାନଙ୍କୁ ରଖିଛନ୍ତି, କରିଛନ୍ତି ବା ଯୋଉ ଜିନିଷ ଦେଉଛନ୍ତି, ସେଟା କାଲି କରି ଆଇବ ନାହିଁ। ମାତ୍ର ସେ ଦିନ ବୋଲବା ଆସୁଥିବ, ମାତ୍ର ଏ ଯୋଉ ଜିନିଷ ହେଇଯାଇଥିବ, କଟିଥିବା, ସେଟା ଆଇବ। ସେ ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଥମ ତୀମଥି 1:15।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରୁ ମୁଁ ପ୍ରଧାନ।
ଏଠାରେ ଯେ ଲେଖକ କହୁଛନ୍ତି ପାଉଲ ଖ୍ରୀଷ୍ଟ, ସେ ମଧ୍ୟ ଏଠାରେ କହୁଛନ୍ତି ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଅବତୀର୍ଣ୍ଣ ହେଲେ ବା ଦେହ ରୂପ ଧାରଣ କଲେ ବା ଶରୀର ହେଲେ। ଆରି କାଲି ଆମେ ଦେଖୁଥିଲୁ କୁଆଁରୀ କନ୍ୟାରୁ ସେ ଜନ୍ମ ହେଲେ, ଯେ କି ଅବିବାହିତାକୁ କୁଆଁରୀ କନ୍ୟା ବୋଲି କୁହାହବ। ଶ୍ଲୋକର ମିଶା ଅଛି, ସେମାନେ ମିଶା ସେମିତି କରି ପ୍ରଣାମ କରୁଛନ୍ତି, କହୁଛନ୍ତି ଓମ୍ କନ୍ୟା ସୁତାୟ ନମଃ, ଯେ କି ଅବିବାହିତା କୁଆଁରୀ କନ୍ୟା ତାକୁ କୁହାହବ କନ୍ୟା ସୁତାୟ। ତେବେ ସେଇ ମାଧ୍ୟମ ଦେଇ ପ୍ରଭୁ ଆମମାନଙ୍କର ମଧ୍ୟକୁ ଆସିଲେ। ଆର୍ ଏଠି ମଧ୍ୟ କହୁଛନ୍ତି କଣ, ଯେ ଜଗତରେ ଅବତୀର୍ଣ୍ଣ ହେଲେ ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବରେ ଗ୍ରହଣ ଯୋଗ୍ୟ। କେ ମିଶା ଗ୍ରହଣ ନ କରି ରହିପାରବ ନାହିଁ, 100% ଗ୍ରହଣ ଯୋଗ୍ୟ, ଗ୍ରହଣ କରି ରହିବ ବା ଏଇଟା ହେଉଛି ଆମମାନଙ୍କର ସର୍ବତ ଭାବରେ ଗ୍ରହଣ ଯୋଗ୍ୟ। ସେହି ପାପୀମାନଙ୍କର ମଧ୍ୟରେ ମୁଁ ପ୍ରଧାନ ବୋଲି। ତେବେ ଆମେମାନେ ମଧ୍ୟ ନିଜକୁ ମିଶା ନାହିଁ କି ଆମର ପାପକୁ ଏଇ ବାଇବଲ ପଢିଲେ ଜାଣିପାରବା ଯେ ମୁଇଁ କେମିତି ତା ବୋଲି ଆମେ ବି ସ୍ୱୀକାର କରିପାରବା, ସେମିତି କହିପାରବା। ମୁଇଁ ଅତୀତରେ ମୁଇଁ କେମିତି ଥିଲି, ବର୍ତ୍ତମାନ ଏବେ କେମିତି ଅଛି, ପ୍ରଭୁ ମୁଇଁ ଏମିତି ଏମିତି କାମ କରୁଥିଲି, ମୁଇଁ ଜାଣିନଥିଲି, ମାତ୍ର ମୁଇଁ ସେଠିର ଲୋକଠୁ ପ୍ରଧାନ ଲୋକ ଏକା ମୁଇଁ ବୋଲି ଆମେ ମିଶା ନିଜକୁ ଆଣବା। ନ କରବା କାମ ମିଶା କରୁଥିଲୁ ଆମେ କେତେବେଳେ, ଯେତେବେଳେ ଏଟା ଶାସ୍ତ୍ର ଅଧ୍ୟୟନ କରିନଥିଲୁ କି ତାଙ୍କୁ ଆମର ସୃଷ୍ଟିକର୍ତ୍ତା କି ଉଦ୍ଧାରକର୍ତ୍ତା କିଏ ଯୀଶୁ ଜାଣିନଥିଲୁ। ଏବେ ଜାଣିଲୁ ବୋଲେ ଆମେ ନିଜକୁ କେମିତି ଜାଣିପାରୁଛୁ ମୁଇଁ କେମିତି ଥିଲି, ପ୍ରଭୁ ମତେ ଏଥିରୁ ମିଶା ଉଦ୍ଧାର କରଲ ଯେ ତୁମେ କେତେ ସତ୍ୟ ପ୍ରଭୁ ବୋଲି ଆମେ ସ୍ୱୀକାର କରିପାରବା। તે ପ୍ରଭୁଙ୍କର ନାମ ଗୌରବ। ଆଉ ସେ କାହିଁକି ଏ ଜଗତରେ ଆସିଲେ ବୋଲେ ଶୈତାନର କାର୍ଯ୍ୟକୁ କଣ କରିବାକୁ, ଚୂର୍ଣ୍ଣ କରିବାକୁ ଆସିଲେ, ତାର ସମସ୍ତ ଯେତେ କାର୍ଯ୍ୟକୁ। ଲୂକ 2:10 ଆରି 11। ଲୂକ 2:10 ପର୍ବ ଆରି 11 ପର୍ବ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଦେଖନ୍ତୁ, ଏଠାରେ ବି ଆମେ ଦେଖିଲୁ କଣ, ସେଥିରେ ଦୂତ ସେମାନଙ୍କୁ କହିଲେ ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ସେ କେତେ ମହାନ ଅଟନ୍ତି ଆମର, ସେ ହେଉଛନ୍ତି ତ୍ରାଣକର୍ତ୍ତା। ଆମକୁ ସମସ୍ତ ପାପରୁ, ମନ୍ଦରୁ, କାର୍ଯ୍ୟରୁ, ସବୁଠାରୁ ଆମମାନଙ୍କୁ ସେ ସୁରକ୍ଷା ବା ଉଦ୍ଧାର କରିବେ। ତେବେ ସେଦିନ ମିଶା ମୁଁ କହୁଥିଲି କି ନାହିଁ, ଯୀଶୁ ନାମର ଅର୍ଥ ହେଉଛି ତ୍ରାଣକର୍ତ୍ତା। ସେ ଏକା ଆମର ତ୍ରାଣକର୍ତ୍ତା, ଆଉ କେହି ଆମମାନଙ୍କୁ କୋର୍ଟରୁ ଉଦ୍ଧାର କରବାର ପ୍ରଭୁ ନାଇଁ। ଆଉ ଲେଖୁଛନ୍ତି, କାରଣ ଆଜି ଦାଉଦଙ୍କର ନଗରରେ ତୁମ୍ଭମାନଙ୍କର ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ମାନେ ସେ ହିଁ ଆମର ପ୍ରଭୁ। ତାଙ୍କର ଛଡ଼ା କେହି ଆମର ଜଗତରେ ପ୍ରଭୁ ନାହାନ୍ତି। ସେଥିପାଇଁ ଆମେ ଯଦି ଯିଶାଇୟ 45:5 ଆଡ଼େ ଅଛି ଯେ ତାଙ୍କର ଛଡ଼ା କେହି ମିଶା ନାହିଁ କି ଦ୍ୱିତୀୟ ପ୍ରଭୁ ନାହାନ୍ତି।
ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ଆମ୍ଭ ଛଡ଼ା ଆଉ ପରମେଶ୍ୱର ନାହାନ୍ତି। ତୁମ୍ଭେ ଆମ୍ଭକୁ ନ ଜାଣିଲେ ହେଁ ଆମ୍ଭେ ତୁମ୍ଭର କଟିବନ୍ଦନ କରିବା।
ଦେଖ କେତେ ସୁନ୍ଦର ବିଷୟ ଏଠାରେ ଦେଉଛନ୍ତି। ଆମ୍ଭେ ସଦା ପ୍ରଭୁ ଆରେ ଦ୍ୱିତୀୟ କେହି ନାହିଁ, ଆମ୍ଭ ଛଡ଼ା ଆଉ ପରମେଶ୍ୱର ମିଶା ନାହାନ୍ତି ବୋଲୁଛନ୍ତି। ଯଦି ସେ ଠିକ ପ୍ରଭୁ ନଥାନ୍ତେ କି ସତ୍ୟ ପ୍ରଭୁ ନଥାନ୍ତେ, ଏମିତି ଦାବି କରିବା ଏମିତି ହକରେ କେବେ କହି ମିଶା ନଥାନ୍ତେ। ତୁମେ ଆମକୁ ନ ଜାଣିଲେ ମିଶା, ଆମେ ତାଙ୍କୁ ନ ଜାଣିଲେ ମିଶା ସେ ନାଇଁ କି ପ୍ରଭୁ, ଆମେ ଜାଣିଲେ ମିଶା ସେ ପ୍ରଭୁ।
45ର 5।
ସେଥିପାଇଁ ଆମକୁ କହୁଛନ୍ତି କଣ, ଆମର ଛଡ଼ା ଆଉ କେ ଦ୍ୱିତୀୟ ପରମେଶ୍ୱର ନାହିଁ ବୋଲି, କେହି ତ କେହି ନାହିଁ। ସେଥିପାଇଁ ଆମେ ତାଙ୍କୁ ସବୁବେଳେ ଏଇ ପ୍ରକାର ଭାବରେ ଜାଣବା ଆରି ଆମେମାନେ ସମସ୍ତ ବିଷୟକୁ ପାଳନ କରିବା। ପ୍ରଥମ ଯୋହନ 3:5।
ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ।
ଦେଖ, ଆମମାନଙ୍କର ସମସ୍ତ ପାପକୁ ବୋହି ନେଇଯିବା ପାଇଁ ଏକା ସେ ନାଇକି ଆମର ପାଇଁ ଏ ଜଗତରେ ଶରୀର ରୂପ ଧାରଣ କରିକିନା ସେ ଆସିଲେ। ଆଉ ତୁମ୍ଭେମାନେ ଜାଣ ଯେ, ଆମ୍ଭେମାନେ ଜାଣବା, ଜାଣିନଥିଲୁ, ଏବେ ପ୍ରଭୁ ବାକ୍ୟ ମାଧ୍ୟମରେ ଆମକୁ ଜଣାଉଛନ୍ତି ପାଇଁ ଆମେମାନେ ଜାଣିକିନା କଣ କରିବା, ତାଙ୍କର ପର୍ବକୁ ବା ଏଇ ଜନ୍ମଦିନକୁ ବା ବଡ଼ ଦିନ କିସ କରିବା, ପାଳନ କରିବା। ସେ କାହିଁକି ଆସିଥିଲେ ପାଇଁ ଆମେ ପାଳନ କରୁଛୁ, ତାର ମୁଖ୍ୟ ବିଷୟ ଆମମାନେ ଶିଖୁଛୁ। ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କର ଠାରେ ପାପ ନାହିଁ। ସେ ପାପୀ ନଥିଲେ, ମାତ୍ର ପାପୀମାନଙ୍କୁ ନାଇକି ଉଦ୍ଧାର କରିବାକୁ ତାଙ୍କର ସମଗ୍ର ପାପକୁ ନିଜର କନ୍ଧରେ ବୋହି ନେବା ପାଇଁ ଆମମାନଙ୍କର ନିମନ୍ତେ ହିଁ ସେ ଜନ୍ମ ଗ୍ରହଣ କଲେ। ତେବେ ତାଙ୍କର ନାମ ଗୌରବ ହଉ। ଏ ବସବାସ ପ୍ରତ୍ୟେକଙ୍କ ମଧ୍ୟ ପ୍ରଭୁ ଆଶୀର୍ବାଦ କରୁଥାନ୍ତୁ, ଅନୁଗ୍ରହ କରି ଚଳାଇ ନେଉଥାନ୍ତୁ। ତେବେ ଆମମାନେ ଗୋଟେ ବିଷୟ ଫିଟାଇବା, ପ୍ରଥମ ଯୋହନ 2:2।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ୍ତ ସ୍ୱରୂପ ଅଟନ୍ତି।
ଦେଖ, ଏଠି ଖାଲି ଆମର ପାପର ନିମନ୍ତେ ନାହିଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଖାଲି ଏଠି ଖ୍ରୀଷ୍ଟିଆନ ମାନଙ୍କର ପାପର ପାଇଁ ବୋଲିନାହାନ୍ତି, ସମସ୍ତ ଜଗତର ନିମନ୍ତେ ମଧ୍ୟ ଲୋକମାନଙ୍କର ପାଇଁ ସେ ପ୍ରାୟଶ୍ଚିତ ହେଲେ ବା ବଳୀକୃତ ହେଲେ। କାହିଁକି? ସେ ଜଗତରେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ସେ ସବୁକୁ ପ୍ରେମ କରୁଛନ୍ତି। ସେଥିପାଇଁ ସେ ନାଇକି ଏ ପାପରୁ ଏ ମୋର ଲୋକମାନେ ଉଦ୍ଧାର ପାଆନ୍ତୁ, କେମିତି ପାପରୁ ମୁକ୍ତ ହୁଅନ୍ତୁ ବୋଲି ତାଙ୍କର ଇଚ୍ଛା। କେମିତି କି ନର୍କକୁ ନ ଯାଆନ୍ତୁ, କି ସେମାନେ କେମିତି ସ୍ୱର୍ଗର ଅଧିକାରୀ ହୁଅନ୍ତୁ, ମୋର ଦକ୍ଷିଣ ପାର୍ଶ୍ୱରେ ଆସି ବସିପାରିବେ, ମୁଁ କେମିତି ତାଙ୍କୁ ରାସ୍ତା ଦେଖାଇବି, ସେଥିପାଇଁ ବୋଲିକରି ସେ ଆମ୍ଭମାନଙ୍କର ସମସ୍ତଙ୍କର ପାପ ପାଇଁ ନାଇକି ସେ ବଳିଷ୍ଠ ହେଲେ। ମାତ୍ର ତାଙ୍କର ପାଖରେ କିଛି ପାପ ନଥିଲା। ଆଉ ଯୀଶୁ କାଳ୍ପନିକ ନୁହନ୍ତି କି ପୌରାଣିକ ନାହିଁ ପ୍ରଭୁ, ସେ ହେଉଛନ୍ତି ଆମର ସ୍ୱର୍ଗର ଯିବାର ରାସ୍ତା। ତେବେ ଯୋହନ 14:6ରେ ଲେଖା ହେଇଛି କି ନାହିଁ, ମୁଁ ପଥ ସତ୍ୟ ଓ ଜୀବନ ଲେଖା ହେଇଛି ତ ସେମିତି? ହେଲେ କାଢି ପଢିଦେବା ଯୋହନ 14:6।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ତେବେ ସେ ହେଉଛନ୍ତି ଆମ୍ଭମାନଙ୍କର ଏକମାତ୍ର ରାସ୍ତା। ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେବେ ସେ କେତେ ମହାନ ଅଟନ୍ତି। ଆରେ ଆମ ପାପ ପାଇଁ ବହନ କଲେ ସମସ୍ତ ପାପ ଜଗତର ସମସ୍ତଙ୍କର ନିମନ୍ତେ କିସ କଲେ? ପ୍ରାୟଶ୍ଚିତ ହେଲେ। ତେବେ ସେ ଗୋଟେ କାଳ୍ପନିକ ବ୍ୟକ୍ତି ନୁହନ୍ତି କି ପୌରାଣିକ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ସତ୍ୟ ପରମେଶ୍ୱର। ତେବେ ସ୍ୱର୍ଗକୁ ଯିବା ପାଇଁ, ଆମର ପାଇଁ ରାସ୍ତା ଖୋଲିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ ବୋଲି ଆସିଲେ ପାଇଁ ଆମେମାନେ ତାଙ୍କୁ ପ୍ରେମ କରିବା। ସେ ଆମକୁ ଯେ ପ୍ରକାର ପ୍ରେମ କଲେ, ଆରେ ତାଙ୍କର ଜନ୍ମଦିନକୁ ମିଶା ପାଳନ କରି ନିଜର ହୃଦୟରେ ଆମେ ଜନ୍ମ ଦେବା। ତେବେ ଲାଷ୍ଟରେ ଗୋଟେ ଆମେମାନେ ବିଷୟ ଦେଖିବା, ଏଫିସୀୟ 2:8 ଆରି 9, ରୋମୀୟ 10:9।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ କରେ।
Praise the Lord. Hallelujah. ଦାନ, ଧର୍ମ, ତ୍ୟାଗ, ତପସ୍ୟା ଦ୍ୱାରା କେହି ଉଦ୍ଧାର ପାଇନାହିଁ କି ପାଇବ ମିଶା ନାହିଁ। ବୁଝିପାରୁଛନ୍ତି ମୋର କଥା? ଦାନ, ଧର୍ମ, ତ୍ୟାଗ, ତପସ୍ୟା ବିନା ନାଇଁ କି ଦ୍ୱାରା କିଏ ଉଦ୍ଧାର କେବେ ପାଇନାହିଁ, ପାଇ ମିଶା ପାରବ ନାହିଁ। ସେଥିପାଇଁ ସେ କଣ ବୋଲି କହୁଛନ୍ତି ଏଠାରେ? କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଆମ୍ଭମାନଙ୍କର ନିମନ୍ତେ ଦାନ କରିଛନ୍ତି। ତେବେ ସେଇ ଦାନ କରିଥିବା ଦ୍ୱାରା ଆମେମାନେ କିସ ହେଇଛୁ? ପରିତ୍ରାଣ ପାଇଛୁ। କ୍ରିୟା କର୍ମରୁ ନାହିଁ, ମାନେ କାମ କରିବା ଦ୍ୱାରା ଆମେ ପରିତ୍ରାଣ ପାଇନୁ। କେ ଦର୍ପ କେବେ ନ କରୁ ବୋଲୁଛନ୍ତି। ତେବେ ଦାନ, ଧର୍ମ, ତ୍ୟାଗ, ତପସ୍ୟା କିସ୍ କଲେ ମିଶା କେ ପରିତ୍ରାଣ ପାଇପାରିବ ନାହିଁ। ମାତ୍ର ପ୍ରଭୁଙ୍କୁ ଯେ ନିଜ ସ୍ୱୀକାର କରବ, ସେଇଟା ରୋମୀୟ 10:9ରେ ଟିକେ ଦେଖିଦେବା ଲାଷ୍ଟରେ ଏଟା। ତେବେ କେମିତି ହେଲେ ସେ ପାଇବ?
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
Praise the Lord. Hallelujah.
Praise Lord, hallelujah.
ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ବିଷୟ ଆମମାନଙ୍କୁ ଦେଲେ। କଣ ବୋଲି? ଯେଣୁ ତୁମେ ଯଦି ମୁଖରେ ସ୍ୱୀକାର କରବ, କିସଟା ଯୀଶୁଙ୍କୁ ପ୍ରଭୁ ବୋଲି ଯଦି ସ୍ୱୀକାର କରବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କର ମଧ୍ୟରୁ ଉଠାଇ ଅଛନ୍ତି ବୋଲି ଯଦି ହୃଦୟରେ ବିଶ୍ୱାସ କରବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଦାନ, ଧର୍ମ, ତପସ୍ୟା, ତ୍ୟାଗ କଲେ ବୋଲେ କିଏ ପରିତ୍ରାଣ ପାଇନାହିଁ କି ଉଦ୍ଧାର ପାଇନାହିଁ। ମାତ୍ର ଯେତେବେଳେ ତାଙ୍କୁ ଯଦି ନିଜର ମୁଖରେ ଆମେ ପ୍ରଭୁ ବୋଲି ସ୍ୱୀକାର କରିବା, ଆର୍ ଈଶ୍ୱର ତାଙ୍କୁ ମୃତମାନଙ୍କର ମଧ୍ୟରୁ ଉଠାଇଛନ୍ତି ବୋଲି ଯଦି ହୃଦୟରେ ବିଶ୍ୱାସ କରିବା, ତେବେ ପରିତ୍ରାଣ ପାଇବା। ତେବେ ବଡ଼ ଦିନ ପାଳନ କରିବା ଆମେ ଚାହୁଁଛୁ ବୋଲେ ଏଇସବୁ ବିଷୟ ଆମେ ଜାଣିଦେବା ବୋଲି କହିଲେ ଆମେ ପାଳନ କରିପାରବା। ଆମର କିଛି ଥାଉ କିମ୍ବା ନଥାଉ, ମାତ୍ର ଆମେ ଆନନ୍ଦରେ ରହିପାରବା। କାହିଁକି? ଏସବୁ ବିଷୟ ଆମର ପାଇଁ ଜଣେ ବ୍ୟକ୍ତି ଯଦି କରିଛନ୍ତି ବୋଲେ ଆମର ହୃଦୟରେ ତାଙ୍କୁ ଜନ୍ମ କରାଇ ପାରବା। ପ୍ରଭୁଙ୍କର ନାମ ଗୌରବ ହଉ, ପ୍ରଭୁ ଗୌରବ ପାଆନ୍ତୁ। ଏ ବସବା ସମୟରେ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଛୋଟିଆ ବାକ୍ୟ ଦେଇକରି ପ୍ରଭୁ ବୁଝିବାକୁ ସାହାଯ୍ୟ ଉପକାର କରି ସେ କଢ଼ାଇ ନିଅନ୍ତୁ। ଆମେନ୍।